ଆଉ ସେଠି ଯେଉଁ ପ୍ୟାରାଲେଲ୍ ମିଟିଂ ସିଣ୍ଡିକେଟ୍ର ହେଉଛି, ସେଇଠି ଯାହା ବି ଡେଟା ଅଛି ଆପଣ ସୋସିଆଲ ମିଡ଼ିଆରେ ପାଇଯିବେ, ଭିଡ଼ିଓ ସହ ପାଇଯିବେ କେମିତି ଲଟ୍ରି ହେଉଛି। ମାନେ ଗୋଟେ ପ୍ୟାରାଲେଲ୍ ଗଭର୍ଣ୍ଣମେଣ୍ଟ ଚଲେଇଛନ୍ତି ସେଠି, ପୁରା ପ୍ୟାରାଲେଲ୍ ଗଭର୍ଣ୍ଣମେଣ୍ଟ ହିଁ। ଗଭର୍ଣ୍ଣମେଣ୍ଟ ପ୍ରକ୍ରିୟାକୁ ସେ ମାନିବାକୁ ରାଜି। ସିଣ୍ଡିକେଟ୍ ମଝିରେ ବସିଛନ୍ତି ଆମର ବର୍ତ୍ତମାନ MLA ଖୋର୍ଦ୍ଧାର, ତାଙ୍କ ସାଇଡ଼୍ରେ ଆଉ ଜଣେ ବସିଛନ୍ତି ଯିଏ ବିଜେଡ଼ି ଥିଲେ, ବିଜେଡ଼ିରେ ଥିଲେ, ମୁଁ ଶୁଣିବାକୁ ପାଉଛି, ମୁଁ ତାଙ୍କୁ ଏତେ ପର୍ସନାଲି ଚିହ୍ନି ନାହିଁ। ଅମିତ ମହାରଣା ବୋଲି ଜଣେ, ସେ ପ୍ରାୟ ମାନେ ଜଟଣୀରେ ମୁଁ କେତେଥର ଦେଖିଛି, ତାପରେ ବିଜୁ ଜନତା ଦଳ ଅଫିସରେ ଥରେ ଅଧେ ଦେଖିଥିଲି, ତାପରଠୁ ସେ ବୋଧେ ବିଜେପି ଜଏନ୍ କରିଯାଇଛନ୍ତି। ଜଗଦ୍ଦେବ ବାବୁଙ୍କ ସାଥିରେ ପୁରା କ୍ଲିୟରଲି ଅଛନ୍ତି। ସେ କାହାର ରାଇଟ୍ ହ୍ୟାଣ୍ଡ କିଏ କ'ଣ ସେଇଟା ଆପଣମାନେ ଚାହିଁଲେ ବହୁତ ଜଲ୍ଦି କାଢ଼ିପାରିବେ। ଏ ନାଁଟା କିଛି ମାନେ ରାଜନୀତି ସ୍ତରରେ ବୁଝିଦେଲେ ପାଇଯିବେ। ତ ଏଇଭଳି ତା ସାଥିରେ ଭିଡ଼ିଓଜ୍ ଅଛି ଯେଉଁଥିରେ କି ଯେଉଁଠିକି ଲଟ୍ରି ଉଠାଉଛି, ଗଭର୍ଣ୍ଣମେଣ୍ଟର ପ୍ରକ୍ରିୟା ନୁହଁ, ସେ ତାଙ୍କର ମନକୁ ଗୋଟେ ଲଟ୍ରି ଉଠାଉଛନ୍ତି। ସିଣ୍ଡିକେଟ୍ କହିବା କଥା ବାହାର ଲୋକ କେହି ଆସିବେନି, ବାହାର ଲୋକଙ୍କୁ ଆଲାଉଡ଼ ନୁହଁ ଏଇଠି ଖଣି ନେବାକୁ, କିନ୍ତୁ ସେଥିରେ ବାହାରୁଛି ସିଣ୍ଡିକେଟ୍ ହିସାବରେ ଜଣେ ଗୋଟେ ଦୁଇଟା କମ୍ପାନୀର ନାଁ ବାହାରୁଛି, ଗୋଟେ କମ୍ପାନୀ ଓଡ଼ିଶାର ଆଉ ଗୋଟେ କମ୍ପାନୀ ରେଜିଷ୍ଟର ହେଇଛି ବିହାରରେ ପାଟନାରେ। ତ ଆପଣମାନେ ସିଧା ଡାଇରେକ୍ଟ କେଉଁଠିକି ମୁଁ ଲିଙ୍କ କରିବାକୁ ଚାହିଁବି, ମୁଁ ତଥ୍ୟ ଆମକୁ ସେତିକି ହିଁ ମିଳିଛି, ଆଉ ଅଧିକା ମିଳିନି। ସବୁ ତଥ୍ୟ ବାହାରି ପାରନ୍ତା ଯଦି ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ତାଙ୍କର କାମ କ'ଣ, ଏଇ ସମୟରେ ଯଦି ଅଭିଯୋଗ ଆସିଲା ସାଙ୍ଗେ ସାଙ୍ଗେ ଆ ଉପରେ ଏଇଠି ଆକ୍ସନ୍ ନେବା କଥା, ନା କି ଅପୋଜିସନକୁ ନେଇକି ଆପଣ ଜେଲରେ ପୁରେଇବେ ଆଉ ଇଲେକ୍ସନ୍ ଜିତିବେ। ତାଙ୍କ କାମ ଏଇଠି ଗୋଟେ ଅଭିଯୋଗ ଆସିଛି, ସାମ୍ନାରେ ଭିଡ଼ିଓ ଅଛି, ସେଇଟାକୁ ଆପଣ ପ୍ରାଇମା ଫେସି ତାକୁ ମୁଁ ଭାବୁଛି କୋର୍ଟରେ ନ ପ୍ରଡ୍ୟୁସ୍ କଲାବେଳେ ଆପଣଙ୍କୁ କିନ୍ତୁ ଗୋଟେ କେସ୍ଟେ ଅଛି, ଆପଣ ଯଦି ଭିତରକୁ ଏନକ୍ୱାରି କରିବେ, ଏଇ ସିଣ୍ଡିକେଟ୍ ଭିତରକୁ ଗୋଟେ ଲୋକକୁ ଉଠେଇବେ, ଟିକେ ପ୍ରେସର ପକେଇବେ, ପୁରା ମାନେ ସତ ହିଁ ବାହାରି ପାରିବ। ଆଉ କୁମ୍ଭୀର କାନ୍ଦ ଯୋଉ କାନ୍ଦଣା, ଯୋଉ କୁମ୍ଭୀର କାନ୍ଦଣା କିଏ ଗୋଟେ କହୁଥିଲା, ସେ କୁମ୍ଭୀର କାନ୍ଦଣାକୁ ସତ କାନ୍ଦଣା ହେଇଯାନ୍ତା। କିନ୍ତୁ ମୋର ବେଶୀ ଆଶା ତ ନାହିଁ। ଆମମାନେ ସମସ୍ତେ ମହିଳା ସୁରକ୍ଷିତ କେମିତି ରହିବେ ତା ଭିତରେ ଅଛେ। ପ୍ରତିଦିନ ବଳାତ୍କାର, ପ୍ରତିଦିନ ଦୁଷ୍କର୍ମ ଏଇସବୁ ଆସି ଚାଲିଛି ତା ଭିତରେ, କିନ୍ତୁ ଆମେ ଏଇଟା ଭୁଲିଯିବାନି। ଇଏ ବି ଆମର ଏଇଟା ଗୋଟେ ଆମରି ପଇସା, ଇଏ ଆମ ଜଗନ୍ନାଥ ଟ୍ରଷ୍ଟକୁ ଏ ପଇସା ଯିବା କଥା। ଖଣି ଡିପାର୍ଟମେଣ୍ଟରେ କିଏ କିଏ ଇନଭଲ୍ଭ ଅଛନ୍ତି, ଜଗନ୍ନାଥ ଟ୍ରଷ୍ଟରେ କିଏ କିଏ ଇନଭଲ୍ଭ ଅଛନ୍ତି, ଗଭର୍ଣ୍ଣମେଣ୍ଟର ମାଇନିଂ ଡିପାର୍ଟମେଣ୍ଟର ଆଉ କିଏ ସରକାର ଡାଇରେକ୍ଟ ସରକାର କିଏ କିଏ ଇନଭଲ୍ଭ ଅଛନ୍ତି, କାହିଁକି ନା ସେମାନେ ଗୋଟେ ସିଣ୍ଡିକେଟ୍ କରିଛନ୍ତି ବାହାର। କାହିଁକିନା କ'ଣ କହୁଛି, ଇ ଅକ୍ସନରେ ଇଣ୍ଡିଆର କିଏ ବି ପକେଇ ପାରିବେ। ସିଧା ସିଧା ଏମଏଲଏଙ୍କର ଡାଇରେକ୍ଟ ଧମକି ଅଛି ଯେ ଯଦି ବାହାରୁ କିଏ ପକେଇବେ ଆମେ ତାକୁ କାମ କରିବାକୁ ଦେବାନି, ତାର ମାଲ ଉଠେଇବାକୁ ଦେବାନି, ତାକୁ ଏତେ ହଇରାଣ କରିବା ଛାଡ଼ିକି ପଳେଇବ, ତାକୁ ବିଭିନ୍ନ ନିୟମରେ ଫସେଇ ଦେବା, କଲେକ୍ଟରେଟ୍ ଅଫିସକୁ ୟୁଜ୍ କରିବା, ସରକାରକୁ ୟୁଜ୍ କରି ହଇରାଣ କରିବା। ତାମାନେ ଓନ୍ଲି ଲୋକାଲ ଲୋକଙ୍କୁ ଦିଆଯିବ। ଲୋକାଲ ଲୋକଙ୍କୁ ଦିଆଯିବ ତ ତାହେଲେ ଏଠି ବିହାରର ପାଟନାର କମ୍ପାନୀ କେମିତି ଆସିଲା? ତା ପାଇଁକି ଆପଣମାନେ କାହିଁକି ଏତେ ଲବି କରୁଛନ୍ତି? ତ ବହୁତ ଅଧିକା କ୍ୱେଶ୍ଚିନ୍ସ। ଆପଣ ଭାବି ନିଅନ୍ତୁ ସେ ଆଜିର ସିଣ୍ଡିକେଟ୍ ନୁହଁ, ଇଏ ସିଣ୍ଡିକେଟ୍ ପୂର୍ବ ସରକାରରେ ବି ଥାଇପାରେ। ଆପଣମାନେ ତାଙ୍କର ରେକର୍ଡ ସମସ୍ତେ ଜାଣିଛେ ଆମେ। ସେ ନିଜକୁ କାହିଁ ବାହୁବଳି କୁହନ୍ତି, କାହିଁକି ଏଇଭଳି କ୍ରିମିନାଲ ମାଇଣ୍ଡେଡ୍, ଏଇଭଳି ସିଣ୍ଡିକେଟ୍, ଏଇଭଳି ମାଫିଆଗିରି ବ୍ୟକ୍ତି ଗୁଡ଼ିକୁ ନେଇକି ସେମାନେ ଆମକୁ ସବୁ ଡରା ଡରିକି ରଖିଛନ୍ତି। ଯଦି ଆମେ ଆଙ୍କୁ ଆଜି ରୋକ ନ ରଖିବା, ଯଦି ଆଜି ରଖିପାରିବାନି, ତାହେଲେ ଆଙ୍କର ଚେଲା ଚାମୁଣ୍ଡା କାଲି ସକାଳେ ନେତା ହେବେ। ସେ ଆଙ୍କଠୁ ହିଁ ଶିଖିକି ସେ ପୁଣି ଆହୁରି କେତେ ବର୍ଷ ଯାଇକି ଶୋଷଣ କରିବେ। ପୁଣି କେତେ ଓଡ଼ିଶା ମାଟିର, ଓଡ଼ିଶାର ରେଭିନ୍ୟୁ ଇଏ ସେମାନେ କେତେ କମ୍ କମ୍ ଦାମରେ କିଣି ନେଇକି ଯିବାକୁ ଚେଷ୍ଟା, କାହିଁକିନା ତାଙ୍କ ଭିତରେ ଡିସ୍କସନ୍ ହେଇଯାଇଛି, ଆଠୁ ଅଧିକା ପକେଇବନି, କମ୍ପିଟିସନ୍ ହେବନି, ବାହାର ଲୋକଙ୍କୁ ପୁରେଇ ଦେବାନି, ମୁଁ MLA ଅଛି, ମୁଁ MP ଅଛି, ସବୁ ଆମରି ଭିତରେ ଆମେ ସେଟିଂ କରିନେବା। ତ ଏଇଟା ଗୋଟେ ବିରାଟ ବଡ଼, ବିରାଟ ବଡ଼ କରପ୍ସନ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।